Associate sponsor.
Odisha State Cooperative Milk Producers Federation.
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ test papers.
AMNS India, smarter steels, brighter futures.
Uttar Pradesh tourism, UP नहीं देखा तो इंडिया नहीं देखा। अंकुर, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
ନାଲକୋ, ଓଡ଼ିଶାର ପ୍ରଗତିର ସାଥୀ।
LIC ପ୍ରତିକ୍ଷଣ ଆପଣଙ୍କ ସାଥିରେ। Mahanadi Coalfields Limited.
Jindal Steel and Power.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଦ୍ୟୁତ ପ୍ରଭା, ଅର୍ଗସ୍ ନ୍ୟୁଜ୍ ପ୍ରେଜେଣ୍ଟ ନାରୀ ଶକ୍ତି ଅନଲିମିଟେଡ season 3, associate sponsor Odisha State Cooperative Milk Producers Federation OMFED, Saurabh Sathi ବହି combo test paper, ArcelorMittal Nippon Steel India, Uttar Pradesh Tourism, Ankur Plastic, NALCO, Life Insurance Corporation of India, Mahanadi Coalfield Limited, Kishori Hospital and IVF, Jindal Steel and Power ଏବଂ Empowerment Partner Strong Women Association for Reformation ସୋର ଏହି ମଞ୍ଚକୁ। ତେବେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଆମେ ସମସ୍ତେ ଜାଣିଛେ କୌଣସି ଶୁଭ କାର୍ଯ୍ୟର ଆରମ୍ଭରେ ଆମେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରନ୍ତି। ଠିକ୍ ସେଇଭଳି ଆମର କାର୍ଯ୍ୟକ୍ରମର ଆରମ୍ଭରେ ମଧ୍ୟ ଆମେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ପ୍ରଥମ ପର୍ଯ୍ୟାୟ। ଆମର ପ୍ରଥମ ପର୍ଯ୍ୟାୟ ହେଉଛି ପ୍ୟାନେଲ ଡିସ୍କସନର ପର୍ଯ୍ୟାୟ। ତା ପୂର୍ବରୁ ମୁଁ ଆମ ଅତିଥିମାନଙ୍କର ପରିଚୟ କରାଇ ଦେଉଛି ଆପଣମାନଙ୍କ ସହିତ। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଜିତେଶ୍ୱରୀ ଦାସ। କଲମ ତାଙ୍କର ପରିଚୟ, ତାଙ୍କ ଲେଖନୀ ଅନେକ କାଳଜୟୀ ଲେଖାକୁ ଜନ୍ମ ଦେଇ ସାହିତ୍ୟକୁ ସମୃଦ୍ଧ କରିଛି। ଆମ ସହିତ ଅଛନ୍ତି ବେଟିଖାଇ ବରିହା ମ୍ୟାଡ଼ାମ, ହଜିଯାଇଥିବା ଏକ ଲୋକନୃତ୍ୟକୁ ମା ଭଳି ବଞ୍ଚାଇ ରଖିଥିବା ଜଣେ ମହିୟସୀ ମହିଳା। ଡାଲଖାଇ ନୃତ୍ୟର ଅନ୍ୟତମ ଜନନୀ ହେଉଛନ୍ତି ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ଦେଇ ମ୍ୟାଡ଼ାମକୁ ସ୍ୱାଗତ କରିବା। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଡକ୍ଟର ତପସ୍ୱିନୀ ଗୁରୁ। ସେ କେବଳ ଆଦିମ ବିଚାର ଚଳଚ୍ଚିତ୍ରର ନାୟିକା ନୁହନ୍ତି, ସେ ଅସଲ ଜୀବନରେ ମଧ୍ୟ ଜଣେ ନାୟିକା। ସମସ୍ତଙ୍କ ମନ ଆକାଶରେ ସେ ହୀରା ମୋତି ମାଣିକ। ତାଙ୍କ ଅଭିନୟର ଯାଦୁରେ ଶାନ୍ତ ହୋଇଯାଏ ଅଶାନ୍ତ ଗ୍ରହ। ନୃତ୍ୟ ହେଉ କି ସାହିତ୍ୟ, ତାଙ୍କ ଅବଦାନ ଅତୁଳନୀୟ। ଆମ ସହିତ ରହିଛନ୍ତି ସୁପ୍ରଭା ସାମଲ ମ୍ୟାଡ଼ାମ। ନାରୀ ସଶକ୍ତିକରଣ କ୍ଷେତ୍ରରେ ସେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜେ ନିଜ ପରିଚୟର ଇମାରତ ଗଢ଼ି ଅନେକ ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ମହିଳାଙ୍କ ପାଇଁ ତାଙ୍କର ବଳିଷ୍ଠ ଲେଖନୀ ସଦା ଚଞ୍ଚଳ। ଆମ ସହିତ ରହିଛନ୍ତି ସୁକାନ୍ତି ମେହେର ମ୍ୟାଡ଼ାମ। ସମ୍ବଲପୁରୀ ବାନ୍ଧ କଳାର ଜଣେ ଧୁରୀଣା କାରିଗର। ବସ୍ତ୍ରରେ, କପଡ଼ାରେ ସେ କଳାକୁ ଜୀବନ୍ତ କରିଥାନ୍ତି। ନିଜ କୃତି ପାଇଁ ଅନେକ ସମ୍ମାନରେ ମ୍ୟାଡ଼ାମ ସମ୍ମାନିତା। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଚନ୍ଦନା ଦାସ। ମହିଳା ସଶକ୍ତିକରଣ କ୍ଷେତ୍ରରେ କାର୍ଯ୍ୟରତ ରାଜ୍ୟ ତଥା ଦେଶର ଏକ ଅଗ୍ରଣୀ ଅନୁଷ୍ଠାନ ସୋରର ମୁଖ୍ୟ ହେଉଛନ୍ତି ମ୍ୟାଡ଼ାମ। ତେବେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ଦେଇ ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ଲିପନ ହୋତା ଏବଂ ବରଗଡ଼ର ପ୍ରତିନିଧି ବଳରାମଙ୍କୁ ମଞ୍ଚ ଉପରକୁ ଆସିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ତେବେ ଆରମ୍ଭ କରିବା ଆମର ଆଲୋଚନା। ଆମର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଓଡ଼ିଶାରେ ମହିଳା ସଶକ୍ତିକରଣ ଏବଂ ଆଗକୁ ବଢ଼ିବାର ଉପାୟ। ପ୍ରଥମେ ମ୍ୟାଡ଼ାମ ଜିତେଶ୍ୱରୀ ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ସାହିତ୍ୟ ମାଧ୍ୟମରେ ମହିଳା ସଶକ୍ତିକରଣ ହୋଇପାରିବ? ଜଣେ ସାହିତ୍ୟିକ ହିସାବରେ, ଜଣେ ସୃଜନଶୀଳ ଲେଖିକା ହିସାବରେ ମହିଳା ସଶକ୍ତିକରଣର ମାନେ କ'ଣ ଆପଣଙ୍କ ହିସାବରେ?
ଲେଖା ମାଧ୍ୟମରେ ସମାଜ ଆଉ ସୁଧାରି ହେବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ। ସମସ୍ତେ ତ ମୋବାଇଲ ଫୋନରେ ବ୍ୟସ୍ତ, ତେଣୁ ଲେଖା ପଢ଼ିବା ପାଇଁ ମଧ୍ୟ କାହାରି ଆଗ୍ରହ ନାହିଁ। କେବଳ ଲେଖକ ଲେଖି ଚାଲିବା କଥା। ତେଣୁ ସଶକ୍ତିକରଣ ନିଜର ଘରେ ନାରୀମାନେ ଯଦି ସଶକ୍ତ ହେବେ, ଶିକ୍ଷିତ ହେବେ, ତାହେଲେ ପରିବାର ଶିକ୍ଷିତ ହେବ। ପରିବାର ଶିକ୍ଷିତ ହେଲେ ସମାଜଟା ଶିକ୍ଷିତ ହେବ। ସମାଜ ଶିକ୍ଷିତ ହେଲେ ଗାଁ ଶିକ୍ଷିତ ହେବ। ଗାଁ ଶିକ୍ଷିତ ହେଲେ ମୁଁ ଭାବୁଛି ରାଜ୍ୟ ଶିକ୍ଷିତ ହେବ ଏବଂ ଦେଶ ମଧ୍ୟ ଶିକ୍ଷିତ ହୋଇପାରିବ।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ବେଟିଖାଇ ବରିହାଙ୍କ ନିକଟକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ସଙ୍ଗୀତ ମାଧ୍ୟମରେ ଗୋଟେ ମହିଳାକୁ ସଶକ୍ତ କରାଯାଇପାରିବ?
ମୁଇଁ ତ ବେଶୀ ପଢ଼ିନି, 5 କ୍ଲାସ୍ ପଢ଼ିଛେଁ। ଆଉ ମୁଇଁ ଜହ ତ ନାଇଁ, 12 ବରଷ ହେଲା ପରେ ମୋର୍ ନାନା ମାନେ, ମୋର୍ ମା, ମୋର୍ ନାନୀ ମାନେ ନାଚୁଥିଲେ ଡାଲଖାଇ ଯେ ସଉକେ ଗୋଟେ ନାଚୁଥିଲି ମୁଇଁ, ସଉକ ଥିନ୍ ନାଚେ। ଏନ୍ତା କରି ଏନ୍ତା କରି କରି ବହୁତଟେ ନଚା। ମୋର୍ ସାଙ୍ଗଟା ମାନେ ବି, ସେମାନେ ବି ଦୁଇ ଚାରି ଜଣ ଅଛନ୍ ବିହାନୀ ଯେ ଆମେ ଯେତେବେଲେ ଡାଲଖାଇ ନାଚୁଁ ଯେ ଲୋକ୍ ଘୃଣା କରନ୍। ଆଜକାଲି ଇ ଟିଭି ମୋବାଇଲ ଯେନ୍ ଦିନ ହେଲା ଟିକେ ଘୃଣା କର ଯେ ଆମେ ଘୃଣା କରୁଥନି ଯେ ବୋଲୁଁ। ଯେତେବେଲେ ଆମେ ବାହାରକେ ବାହାରଲୁ ଡାଲଖାଇ, ଆଉ ପ୍ରକୃତରେ ଡାଲଖାଇ ଗୋଟେ ଏନ୍ତା ଜିନିଷ ହେ, ଡାଲଖାଇ ଗାଉଥିବ, ବଜା ବାଜୁଥିବ, ନି ନାଚଲା ଲୋକ ବି ଟିକେ ନାଚି ପକାବା।
ମ୍ୟାଡ଼ାମ୍, ଆପଣଙ୍କ ମୁହଁରୁ ପଦେ ଡାଲଖାଇ ଗୀତ ଆମେ ଏବେ ଶୁଣିବା, ପଦେ ଗାଆନ୍ତୁ।
ହଁ, ଗାମା ଗାମା ଗାମା।
ହଁ,
ଡାଲଖାଇରେ ମାଘରେ ମାଧବ ଆସିବେ ବୋଲି, ମାଘରେ ମାଧବ ଆସିବେ ବୋଲି, ସୟ ସଜାଡ଼ିଛି ପାଖୁଡ଼ା ମଲି, ସୟ ସଜାଡ଼ିଛି ପାଖୁଡ଼ା ମଲି, ମାଲିଙ୍କର ଦୀପ ଜାଲି ରଖିଛି, ମାଲିଙ୍କର ଦୀପ ଜାଲି ରଖିଛି, ଚଚୁ ଜାଗରେ ଟୁକୁଲେ, ଚଚୁ ଜାଗରେ ଟୁକୁଲେ, ପାଇଗଲା ନିଶି, ପାଇଗଲା ନିଶି କେ ଡାଲଖାଇରେ।
ଠିକ୍ ଅଛି ମ୍ୟାଡ଼ାମ୍, ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ଡକ୍ଟର ତପସ୍ୱିନୀ ଗୁରୁଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ଗୋଟେ ମହିଳା କେବଳ ଅଭିନୟ ଜଗତରେ ନାୟିକା ନୁହେଁ, ବାସ୍ତବ ଜୀବନରେ ବି ନାୟିକା ସାଜିପାରେ ଏବଂ ଅନେକ ସମସ୍ୟା ଦେଇ ତାକୁ ଗତି କରିବାକୁ ପଡ଼େ। ବାସ୍ତବ ଜୀବନରେ ଜଣେ ନାୟିକା ସାଜିବାକୁ ହେଲେ କ'ଣ କ'ଣ ସବୁ ସମସ୍ୟା ରହିଥାଏ ଗୋଟେ ମହିଳା ଜୀବନରେ? ଖାସ କରି ବରଗଡ଼ ଜିଲ୍ଲାର ମହିଳାମାନଙ୍କର ସମସ୍ୟା କ'ଣ? ବରଗଡ଼ ଜିଲ୍ଲାର ମହିଳା ଆଜି କେତେ ସଶକ୍ତ?
ଯେତେବେଳେ ଗୋଟିଏ ମା ସିଏ ଯଦି ତାର ସିଏ ହେଉଛି ଗୋଟିଏ ସନ୍ତାନର ପ୍ରଥମ ଶିକ୍ଷୟିତ୍ରୀ, ତେଣୁକରି ତାର ସୁଶିକ୍ଷା ଗୋଟିଏ କନ୍ୟାକୁ ସୁଗୁଣ ସମ୍ପନ୍ନ କରିବା ସଙ୍ଗେ ସଙ୍ଗେ ତାର ଭବିଷ୍ୟତ, ଅତୀତ ଏବଂ ବର୍ତ୍ତମାନକୁ ମଧ୍ୟ ବହୁତ ଉଜ୍ଜଳ କରିଥାଏ ଏବଂ ତାର କୁଶିକ୍ଷା ଗୋଟିଏ ନାରୀକୁ ଉଗ୍ର ଦୁରାଚାରୀ ମଧ୍ୟ କରି ସଜେଇ ଦିଏ। ତେଣୁକରି ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯଦି ଦେଖିବା, ଆପଣ ଯେଉଁଠି ବି ଦେଖନ୍ତୁ, ଆପଣ ପୃଥିବୀର ଯେକୌଣସି ଅଭିଧାନ ଖୋଜିବେ, ଗୋଟିଏ ଶବ୍ଦ ପାଇବେ, ସିଏ ହେଉଛି ମଦର ଟଙ୍ଗ ବା ମାତୃଭାଷା। କିନ୍ତୁ ପିତୃଭାଷା ବୋଲି ଶବ୍ଦର ଏଯାବତ୍ କୌଣସି ସୃଷ୍ଟି ହୋଇନାହିଁ। ତେଣୁକରି ଏଇଥିରୁ ସ୍ପଷ୍ଟ ପ୍ରମାଣିତ ନାରୀ ତାର ବିଭିନ୍ନ ଭୂମିକା ସେ ପୁରୁଷଠାରୁ ଏ ଗୁଣରେ ଭିନ୍ନ ଯେ ନାରୀ ସିଏ ତାର ଦୁହିତା, ଜନନୀ, ଭଗିନୀ ଏସବୁ ଭୂମିକାକୁ ସୁଚାରୁ ରୂପେ ସମ୍ପାଦନ କରିଥାଏ ଏବଂ କେବଳ ଚଳଚ୍ଚିତ୍ରରେ ଜଣେ ଅଭିନୟ କରି ଅଭିନେତ୍ରୀ ବା ନାୟିକା ହୁଏ ସେଇ କଥା ନୁହେଁ, ବାସ୍ତବିକ ଜୀବନରେ ଜଣେ ଜନନୀ, ଜଣେ ଦୁହିତା ସିଏ ହେଉଛି ପ୍ରକୃତ ଅଭିନେତ୍ରୀ, ଯିଏକି ଗୋଟିଏ ପୁରୁଷ ସହିତ ଗୋଟିଏ ସମାଜର ସୁପରିଚାଳନାରେ ସମାନ ଭାବରେ ତାର ଦାୟିତ୍ୱକୁ ନିର୍ବାହ କରିଥାଏ। ଧନ୍ୟବାଦ।
ନିହାତି ଭାବରେ ମ୍ୟାଡ଼ାମ୍, ଆମ ନାରୀମାନଙ୍କ ଭିତରେ ଅନେକ ପ୍ରତିଭା, ଅନେକ ଦକ୍ଷତା ରହିଛି, କେବଳ ଅଭାବ ରହିଛି ସେଇ ଶକ୍ତିକୁ ଚିହ୍ନିବାର ଆଉ ସେମାନଙ୍କୁ ପ୍ରୋତ୍ସାହନ ଦେବାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଫେରିବି ଆପଣଙ୍କ ନିକଟକୁ, ସୁପ୍ରଭା ସାମଲ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ବରଗଡ଼ ଜିଲ୍ଲା କଥା କହିବା ଯଦି, ବରଗଡ଼ ଜିଲ୍ଲାରେ ଆଜି ମହିଳାମାନେ କେତେ ସଶକ୍ତ ହୋଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ଆପଣଙ୍କ ଲେଖନୀ ସଦା ଚଞ୍ଚଳ, ମହିଳାମାନଙ୍କ ପାଇଁ କ'ଣ କ'ଣ ଲେଖିଛନ୍ତି ସେ ଲେଖାରୁ ପଦେ ଶୁଣିବା ଏବଂ ଆପଣଙ୍କ ହିସାବରେ ମହିଳା ସଶକ୍ତିକରଣ କହିଲେ କ'ଣ ବୁଝିବା?
ଈଶ୍ୱର ତ ସବୁଠି ରହିପାରିବେନି, ତେଣୁ ମାଟିଏ ସୃଷ୍ଟି କଲେ। ପରିବାର ଭିତରେ ସମସ୍ତ ଦାୟିତ୍ୱ ମା ବହନ କରନ୍ତି, ଈଶ୍ୱରଙ୍କ ପ୍ରତିନିଧି ସ୍ୱରୂପ। ତେଣୁ ନାରୀକୁ ଯଥେଷ୍ଟ ଶକ୍ତି ଦେଇଛନ୍ତି ଭଗବାନ ଯେ ସେ ସମସ୍ତ ଦାୟିତ୍ୱ ସହିତ ବାହାରର କାର୍ଯ୍ୟ ଏବଂ କାର୍ଯ୍ୟକ୍ରମକୁ କରିପାରିବେ। ଏବଂ ଆମେ ଯଦି ଇତିହାସକୁ ଫେରିଯିବା, ଦେଖିବା ଯେ ସବୁବେଳେ ନାରୀ ସଶକ୍ତ ଥିଲା। ନାରୀ ସଶକ୍ତିକରଣ ଆଜି କୁହାଯାଉଛି, ତାକୁ ଟିକିଏ ବୁଷ୍ଟର କରାଯାଉଛି ବର୍ତ୍ତମାନ, ଆଉ ସମସ୍ତେ ସେଥିପାଇଁ ସଜାଗ ଆଉ ସକ୍ରିୟ। ତେଣୁ ଆମେ ଯଦି ଆଦିମ ଯୁଗ ଯିବା, ସୀତା, ସାବିତ୍ରୀ, ଦ୍ରୌପଦୀ ଏ ସମସ୍ତେ ସଶକ୍ତ ଥିଲେ। ଏବଂ ମଧ୍ୟଯୁଗରେ ଆମେ ଯେତେବେଳେ ଦେଖୁଥିଲୁ ଯେ ଲୋପାମୁଦ୍ରା, ଗାର୍ଗୀ, ଏମାନେ ମଧ୍ୟ, ଅନୁସୟା, ଅରୁନ୍ଧତୀ, ଏ ସମସ୍ତେ ସଶକ୍ତ ଥିଲେ। ସପ୍ତଋଷି ଭିତରେ ସ୍ଥାନ ପାଇବା କ'ଣ କମ୍ କଥା? ତେଣୁ ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ଯେଉଁ ଜ୍ଞାନ ଥିଲା, ଗାରିମା ଥିଲା, ତାହା ବିଶ୍ୱ ଇତିହାସକୁ ସମୃଦ୍ଧ କରିଛି। ସବୁବେଳେ ନାରୀମାନେ ଶକ୍ତିମୟୀ, କରୁଣାମୟୀ।
ଆଶା କରିବା କି ଆପଣଙ୍କ ଲେଖା ମାଧ୍ୟମରେ ବରଗଡ଼ ଜିଲ୍ଲାର ଆହୁରି ଅନେକ ମହିଳା ସଶକ୍ତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନିଶ୍ଚିତ, ନିଶ୍ଚିତ, ଧନ୍ୟବାଦ।
ଫେରିବି ଆପଣଙ୍କ ନିକଟକୁ। ମ୍ୟାଡ଼ାମ୍ ସୁକାନ୍ତି ମେହେରଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍ ଜଣେ ମହିଳା ଭାବରେ ସଫଳ ବୁଣାକାର। ମ୍ୟାଡ଼ାମ୍, ଗୋଟେ ମହିଳା ସଫଳ ବୁଣାକାର ହୋଇପାରିବ, କିନ୍ତୁ ଅନେକ ସମସ୍ୟା ଦେଇ ତାକୁ ଗତି କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ସମସ୍ୟା ଆସିଥିଲା?
ଗରିବ ଘରୁ ମୁଇଁ ଆସିଛେ ଆଉ ଗରିବ ଘରର ବି ମୋର୍ ଶାଶୁ ଘର, ମାନେ ଯେହେତୁ ମୋର୍ ମା ଘରେ ମୁଇଁ ବାପା ମା ସମସ୍ତେ ଇ ସୂତା କାମରେ ମାନେ ବାନ୍ଧ କଳାରେ ସମସ୍ତେ ଜାଣିଥିଲେ, ଲେକିନ୍ ମୋତେ କରବାର୍ ଲାଗି ଚେଷ୍ଟା କରୁଥିଲେ, ମୁଇଁ ସେନେ ମନା କରୁଥିଲି, ମୁଇଁ ବାନ୍ଧ କାମ ନାଇଁ କରେ, ଆର୍ ଯେନ୍ ଜାଗାରେ ବାନ୍ଧ କାମ ଚାଲିଥିବ ସେ ଘରକେ ମୁଇଁ ନାଇଁ ଯାଏ। ଏଇଟା ମୋର ଲକ୍ଷ୍ୟ ଥିଲା। ଲେକିନ୍ ମୋର୍ ତ ଲାଇଫ୍ରେ ଅଛେ ଯେ ମୁଇଁ ସେ ସୂତାରେ ମୋତେ କର୍ମ ଷ୍ଟାର୍ଟ ମୋର ସୁରୁ ହେଲା ବରପାଲିରେ, ଯେତେବେଲେ 93ରେ ବିହା ହେଲି।
ଲେକିନ୍ ବହୁତ ସଂଘର୍ଷ କରବାର୍ ପଡ଼ବା ଗୋଟେ ମହିଳା ବାହାରିଲା ବେଲେ ଘରୁ। ମୁଇଁ 2006ରେ ଯେତେବେଲେ ବାହାରିଥିଲି, ବରପାଲିର ପହିଲା ମହିଳା ଯେନ୍ଟାକି ଆମର ବୁଣାକାର ପରିବାରରେ ବାହାରିଥିଲି। ସେତେବେଲେ ଯେତେବେଲେ ବାହାରୁଥିଲି, ସବୁ ଜାଗାକେ ଯାଇକରି କାମ କରୁଥିଲି, ସେତେବେଲେ ମୋତେ ଦେଖିକିରି ବହୁତ କମେଣ୍ଟ ମାରନ୍, ବହୁତ ମାନେ ହସନ୍, ସବୁ କରନ୍। ଲେକିନ୍ ମୁଇଁ ସେଟାକେ କେବେ ବି ନାଇଁ ଦେଖି। ଆରୁ ଫାର୍ଷ୍ଟ ଟାଇମ୍ ବୁଣାକାର ପରିବାରରେ ମୁଇଁ ପହଲା ସ୍କୁଟି ଚଲେଇକରି ପହଲା ତ 7 କିଲୋମିଟର ଚାଲି ଚାଲି ବହୁତ ମହିଳାମାନଙ୍କୁ ଟ୍ରେନିଂ ଦେଇଯାଏ, ଯେନ୍ଟାକି ବାନ୍ଧ କଳାର। ତ ଚାଲି ଚାଲି ଟ୍ରେନିଂ ଯାଏ। ଯେତେବେଳେ ସ୍କୁଟି ଶିଖିଲେ, ମୋର ନିଜର ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍, ମୋର ପରିବାର ମୋତେ ବହୁତ ସପୋର୍ଟ କରିଛନ୍। ମୋର ଶାଶୁ ଶ୍ୱଶୁର ବି ଯେତେବେଳେ ଆସିଲି ବେଲେ, ଇ ତ ସୂତା କାମ ନାଇଁ ଶିଖି, ତାକେ ସୂତା କାମ ଶିଖାମା, ତାକେ ରନ୍ଧା ଘରକେ ନାଇଁ ନଉ ବୋଇଲେ। ତ ମୁଇଁ ରନ୍ଧାଶାଲକେ ନାଇଁ ଯାଇକିରି ମୋର ମାନେ ତନ୍ତଶାଳାକେ ଗଲି। ତାପରେ ସମସ୍ତଙ୍କର ଆଶୀର୍ବାଦ ରହିଲା। ମୁଇଁ ଯେତେବେଳେ ବାହାରିଲି ଘରୁ, ବହୁତ ମୋତେ ଏଇଟା କରୁଥିଲି। ଇହାଦେ ଆଜିର ମୋତେ ଦେଖିକିରି ବହୁତ ନାରୀ ଇନ୍ସପାୟାର ହେଲେନ, ଯେନ୍ଟାକି ସେମାନେ ବି ଭାବୁଛନ୍ ଯେ ମୁଇଁ ବି କେନ୍ତେ ସୁକାନ୍ତି ମେହେର ଲେଖାନ୍ ଯାଇକିରି, ଯେନ୍ମାନେ ଘରୁ ନାଇଁ ବାହାରୁଥିଲେ, ତାହାକୁ ଦେଖ୍ବା ଲାଗି ନାଇଁ ମିଲୁଥିଲା, ଆଜି ସେମାନେ ଗୋଟେ ଗୋଟେ ଦୁକାନ ଖୋଲିକିରି ବାହାରେ ବସିଛନ୍ ସମ୍ବଲପୁରୀ ଶାଢ଼ୀ ବିକବାର୍ ଲାଗି।
ନିହାତି ଭାବରେ ଅନେକ ମହିଳା ବୁଣାକାରଙ୍କ ପାଇଁ ମ୍ୟାଡ଼ାମ୍ ଆପଣ ହେଉଛନ୍ତି ଉଦାହରଣ।
ହଁ, ମାନେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ମୁଁ ଆଶା କରୁଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେଲା, ଯେଉଁ ନିର୍ଯାସ ବାହାରିଲା, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ବେଶ ଧୈର୍ଯ୍ୟର ସହିତ ଆପଣ ଆମ ଆଲୋଚନାକୁ ଶୁଣୁଥିଲେ, ବେଶ ଶାନ୍ତିର ସହିତ। ମ୍ୟାଡ଼ାମ୍ ଚନ୍ଦନା ଦାସଙ୍କୁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସମ୍ମାନିତ କରିବା ନିମନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।